ଶୁଭ ଅଶୁଭ ଓ ମଙ୍ଗଳ ଅମଙ୍ଗଳର ଦ୍ୱନ୍ଦ୍ୱ ଭିତରେ ସାରା ଦେଶରେ ଆଜି ଉତ୍ସାହର ସହ ପାଳିତ ହୋଇଛି ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କର ପର୍ବ ରକ୍ଷାବନ୍ଧନ। ଭାଇ ହାତରେ ରେଶମୀ ଡୋରିଟିଏ ବାନ୍ଧି ଭଉଣୀ ତା ଶୁଭ ମନାସିବା ସହିତ ନିଜର ସୁରକ୍ଷା କାମନା ବି କରିଛି। ହେଲେ ଆଜି ବୃଷ୍ଟି ଯୋଗ ବା ଭଦ୍ରାଯୋଗ ପଡ଼ିଥିବାରୁ କୌଣସି ମାଙ୍ଗଳିକ କାର୍ଯ୍ୟ ଅନୁଚିତ ବୋଲି ଗଲା କାଲିଠାରୁ ଯେଉଁ ଚର୍ଚ୍ଚା ହେଉଥିଲା, ତା ସତ୍ତ୍ୱେ ସବୁଠି ବେଶ୍ ଉତ୍ସାହର ସହିତ ରକ୍ଷାବନ୍ଧନ ପର୍ବ ପାଳନ ହୋଇଛି। ଆଜି ଦିନ 11ଟା 22 ମିନିଟ୍ ପରଠୁ ରକ୍ଷାବନ୍ଧନ ପାଳିବାରେ କୌଣସି ଅସୁବିଧା ନାହିଁ ବୋଲି ଜ୍ୟୋତିର୍ବିଦମାନେ ମତ ଦେବା ପରେ ଏହି ସମୟକୁ ଅପେକ୍ଷା କରିଥିଲେ ସମସ୍ତେ। ଖାଲି ଭାଇ ହାତରେ ଭଉଣୀ ଯେ ରାକ୍ଷୀ ବାନ୍ଧିଥିଲା ତା ନୁହେଁ, ବିଭିନ୍ନ ସ୍ଥାନରେ ବେଶ୍ ଉତ୍ସାହର ସହ ସାମୂହିକ ରକ୍ଷାବନ୍ଧନ ପାଳନ ହୋଇଥିଲା। ଏଇ ଯେମିତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଉତ୍କଳ ବାଳାଶ୍ରମର କୁନି କୁନି ପିଲାଙ୍କ ହାତରେ ରାକ୍ଷୀ ବାନ୍ଧିବା ସହ ମିଠେଇ ବାଣ୍ଟୁଛନ୍ତି, ଠିକ୍ ସେମିତି ରାଜଧାନୀର ଏକ ପାର୍କରେ ଭଉଣୀମାନେ ଗଛ ଦେହରେ ରାକ୍ଷୀ ପିନ୍ଧାଇ ଦେଉଛନ୍ତି। ଖାଲି ସେତିକି ନୁହେଁ, ଏ ଦୃଶ୍ୟ ତ ଆପଣଙ୍କୁ ଭାବବିହ୍ୱଳ କରିଦେବ। ଜନ୍ମରୁ ଦିବ୍ୟାଙ୍ଗ କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଅଙ୍ଗନବାଡ଼ି ଦିଦି ଉର୍ବଶୀ ଦାସ ତାଙ୍କ ଧରମ ଭାଇ ପ୍ରକାଶ ମିଶ୍ରଙ୍କୁ ବନ୍ଦାପନା କରି ହାତରେ ରାକ୍ଷୀ ବାନ୍ଧି ମିଠା ଖୁଆଇ ଦେଉଛନ୍ତି, ତା ପୁଣି ନିଜ ଗୋଡ଼ରେ।
ମୁଁ ଭାବିନଥିଲି ଯେ ଏମିତି ଗୋଟିଏ ମୋତେ ଭାଇ ମିଳିବ ବୋଲି। ଯାହା ହଉ, ଜଗନ୍ନାଥଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା, ପ୍ରକାଶ ମୋତେ ଯେତିକି ସାହାଯ୍ୟ କରୁଛି, ଭଗବାନ ତାକୁ ହିଁ ଭଲରେ ରଖନ୍ତୁ। ଆଜି ରକ୍ଷାବନ୍ଧନରେ ମୁଁ ପ୍ରକାଶ ହାତରେ ରାକ୍ଷୀ ବାନ୍ଧି ଦେଇ ମୁଁ ବହୁତ ଆଜି ଖୁସି।
ଭଉଣୀମାନେ ଭାଇଙ୍କୁ ରାକ୍ଷୀ ବାନ୍ଧନ୍ତି, କାହିଁକି ନା ଏଇଟା ହେଲା ରକ୍ଷାର ସୂତ୍ର। ଏଇ ଯେଉଁ ରାକ୍ଷୀର ଯେଉଁ ଗଣ୍ଠିଟା, ଏଇ ଗଣ୍ଠିରେ ଭାଇ ବି ଭଉଣୀକୁ ରକ୍ଷା କରେ, ଆଉ କିଛି ନା କିଛି ଜାଗାରେ ଭଉଣୀ ବି ଭାଇକୁ ରକ୍ଷା କରେ।
ରାକ୍ଷୀ ଆସିଛି ରେ ଆଜି ଆସିଛି, କେତେ ନୂଆ ଆଶା ନେଇ ଆସିଛି। ଜଗନ୍ନାଥଙ୍କ ଦେଶରେ କାହାରିକୁ ଅନାଥ ମାନେ ନାହିଁ। ସମ୍ପୂର୍ଣ୍ଣ ସମାଜ ଅଛି, ସମାଜ ଏମାନଙ୍କର ଦାୟିତ୍ୱ ନେବା ଉଚିତ। ସୁତରାଂ ଆମ ସମସ୍ତଙ୍କର ଉତ୍ତରଦାୟିତ୍ୱ ବିକଶିତ ହେଉ ଏବଂ ଏ ପିଲାମାନେ ଆମ ପରିବାରର ଅଭିନ୍ନ ଅଙ୍ଗ। ଏମାନଙ୍କୁ ସବୁ ପ୍ରକାର ସହଯୋଗ କରିବା, ଏମାନଙ୍କ ବ୍ୟକ୍ତିତ୍ୱର ବିକାଶରେ ସମାଜ ଏବଂ ସରକାର ଲାଗିବା, ଇଏ ହେଉଛି ଆଜିର ପ୍ରେରଣା।
ସେହିପରି ଆଜି ଅହିଂସା ପାଟ ପିନ୍ଧି ଲକ୍ଷେ ତୁଳସୀରେ ସଜେଇ ହୋଇଛନ୍ତି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ବଡ଼ ଠାକୁର ସିଦ୍ଧ ବଳଦେବଜୀଉ। ବଡ଼ ଭାଇ ବଳଭଦ୍ରଙ୍କ ଜନ୍ମୋତ୍ସବ ତଥା ଗହ୍ମାଭିଷେକ ଅବସରରେ ପାଟରାକ୍ଷୀ ପିନ୍ଧିଛନ୍ତି ଦୁଇ ଭାଇ। ଅନ୍ୟପଟେ ପୁରୀ ଶ୍ରୀମନ୍ଦିରରେ ଭଦ୍ରାଯୋଗ ପାଇଁ ଆଜି ରକ୍ଷାବନ୍ଧନ ପର୍ବ ପାଳନ କରାଯାଇ ନାହିଁ। ଆସନ୍ତାକାଲି ଉଦୟ ପର୍ବରେ ଭଉଣୀ ସୁଭଦ୍ରା ଦୁଇ ଭାଇ ଜଗନ୍ନାଥ ଓ ବଳଭଦ୍ରଙ୍କ ହାତରେ ରାକ୍ଷୀ ବାନ୍ଧିବେ। ସେହିପରି ନେମାଳ ବଟସ୍ଥିତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପବିତ୍ର ପୀଠରେ ବି ଆସନ୍ତାକାଲି ରକ୍ଷାବନ୍ଧନ ପର୍ବ ପାଳନ ହେବ।
ଆଗାମୀ କାଲି ସୂର୍ଯ୍ୟୋଦୟ ସମୟକୁ 4 ଦଣ୍ଡ 50 ଲିତା ରହୁଛି ପୂର୍ଣ୍ଣିମା ତିଥି। ତେଣୁ ପୂର୍ଣ୍ଣିମା ଥାଇକିରି ସୂର୍ଯ୍ୟ ଉଦୟ ହେଉଛି। ତେଣୁ ଶ୍ରୀମନ୍ଦିରରେ ଉଦୟା ତିଥିକୁ ନେଇକରି ଏହା ପାଳନ କରାଯାଇଥାଏ। ତେଣୁ ପୂର୍ଣ୍ଣିମା ତିଥି ଯେହେତୁ ଉଦୟ କାଳକୁ କାଲି ରହୁଛି, ତେଣୁ କାଲି ହିଁ ଶ୍ରୀମନ୍ଦିରରେ ରକ୍ଷାବନ୍ଧନ ଉତ୍ସବ ଏବଂ ବଳଭଦ୍ରଙ୍କର ଜନ୍ମନୀତି ପାଳନ କରାଯିବ।
ଯେହେତୁ ଆମେ ଜଗନ୍ନାଥ ସଂସ୍କୃତିର ବିଶ୍ୱାସ ଏବଂ ଆସ୍ଥା ଭାଜନ କରୁଛୁ, ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା ହେବ, ଝୁଲଣ ଯାତ୍ରା ବି ହେବ, ଗହ୍ମା ପୂର୍ଣ୍ଣିମା ବି ପାଳନ କରାଯିବ।
ସେପଟେ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କୁନି କୁନି ପିଲାଙ୍କ ହାତରେ ରାକ୍ଷୀ ବାନ୍ଧି ଚକୋଲେଟ୍ ଦେଇଥିବା ବେଳେ ତାଙ୍କୁ ମଧ୍ୟ ସ୍କୁଲର ଛାତ୍ରୀମାନେ ରାକ୍ଷୀ ବାନ୍ଧିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆଜି ବେଶ୍ ଉତ୍ସାହର ସହ ଶହ ଶହ ସଂଖ୍ୟାରେ କୁନି କୁନି ପିଲାଙ୍କଠୁ କଲେଜ ଛାତ୍ରୀମାନେ ରୁଣ୍ଡ ହୋଇଥିଲେ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ହାତରେ ବି କୁନି କୁନି ପିଲାମାନେ ରାକ୍ଷୀ ବାନ୍ଧି ଫଟୋ ଉଠାଇଥିଲେ। ବ୍ୟୁରୋ ରିପୋର୍ଟ, ଓଟିଭି।